ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ପୁଣି ଥରେ ଦାବି ଦୋହରାଇଲା ବିଜେପି। ଏନେଇ ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଭେଟିଛନ୍ତି। ସେମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଦର୍ଶାଯାଇଛି ଯେ ଓଡ଼ିଶାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେଲେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନ ହେବା ଚିନ୍ତାଜନକ। ରାଜ୍ୟ ସରକାରଙ୍କ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ସ୍ୱଳ୍ପରେ ସୀମିତ। ପ୍ରାୟ 1 କୋଟି ପ୍ରବାସୀ ଓଡ଼ିଆ ସ୍ୱାସ୍ଥ୍ୟ ବୀମା ଲାଭରୁ ବଞ୍ଚିତ ହେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବାର ଘୋଷଣା ଭାରତ ସରକାର କରିଛନ୍ତି। ଦେଶର 20ଟି ରାଜ୍ୟ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛନ୍ତି। ହେଲେ ରାଜନୈତିକ ଅଭିସନ୍ଧି କାରଣରୁ ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିନଥିବା ଏହି ଦାବିପତ୍ରରେ ଦର୍ଶାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାକୁ ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଓଡ଼ିଶା ସରକାରଙ୍କୁ ଯେତେବେଳେ ଅନୁରୋଧ କରାଯାଇଛି, ଓଡ଼ିଶା ସରକାର ଗୋଟିଏ କଥା ବାରମ୍ବାର କୁହନ୍ତି ଯେ ଆମର ନିଜର ଗୋଟେ ଯୋଜନା ଚାଲିଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ଚାଲିଛି। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟ ସରକାରକୁ ସ୍ପଷ୍ଟତା ସହିତ କହିବାକୁ ଚାହେଁ ଯେ ଏମିତି ଆମ ଦେଶରେ 20ଟା ରାଜ୍ୟ ଯେଉଁମାନେ ନିଜର ଯୋଜନା ବି ଚଲେଇଛନ୍ତି, କିଛି ଅସୁବିଧା ନାହିଁ, ସପ୍ଲିମେଣ୍ଟେସନ୍ ହେଇପାରିବ, ଆପଣ ବି ନିଜର ଯୋଜନା ଚଲାନ୍ତୁ। କିନ୍ତୁ ଯେତେବେଳେ ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଗୋଟେ ଭଲ କଲ୍ୟାଣକାରୀ କାର୍ଯ୍ୟ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ୟାକୁ ବି ଆପଣେଇବା କଥା। ଆମ ଲୋକ ଲାଭାନ୍ୱିତ ହୁଅନ୍ତୁ, ଅଧିକ ମାତ୍ରାରେ ଲାଭାନ୍ୱିତ ହୁଅନ୍ତୁ, ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କୁ ମନରେ ରଖିବା କଥା। ବିକାଶର କୌଣସି ଦଳ ହେବା କଥା ନୁହେଁ। ଛୋଟ ଛୋଟ କଥାରୁ ଉରେଇକି ଉପରକୁ ଯାଇକି ଆମକୁ କାମ କରିବାର ଅଛି, ଦଳ ମତ ନିର୍ବିଶେଷରେ। ଏବେ ବି ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଚାହୁଁଛି ମୋର ସହକର୍ମୀମାନଙ୍କ ତରଫରୁ ଯେ ଆଗାମୀ ଦିନରେ ବହୁତ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ରାଜ୍ୟରେ ଲାଗୁ କରନ୍ତୁ। ଏଇଥିରେ ଆମେ ଆଜି ଆଦରଣୀୟ ଶ୍ରୀ ମନସୁଖ ମାଣ୍ଡବୀୟଜୀକୁ ଯେତେବେଳେ କହିଲୁ ଏ ବିଷୟରେ ଯେ ସେ ହସ୍ତକ୍ଷେପ କରନ୍ତୁ, ସେ କହିଲେ ଯେ ଓଡ଼ିଶା ରାଜ୍ୟକୁ ନିଶ୍ଚିତ ଭାବରେ ଆମେ ଲେଖିବୁ, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ଆମେ କହିବୁ ଯେ ସବୁ ପ୍ରକାରର ସହଯୋଗ କେନ୍ଦ୍ର ସରକାର ତାଙ୍କ ସାଙ୍ଗରେ କରିବେ, କିନ୍ତୁ ଆୟୁଷ୍ମାନ ଭାରତ ଲାଗୁ କରାଯାଉ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।